କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ସର୍ବ ପାପ ହରେ ଦେବୀ ମା ମହାକାଳୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ସକାଳର ପ୍ରାତକାଳୀନ ଶୁଭେଚ୍ଛା ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଯେଉଁ ରହିଛି ଶନିବାର, ଆଜି ଦିନରେ କ'ଣ ରହିଛି ଫଳାଫଳ 12ଟି ରାଶିର ତିନି ତିନିଟି କରି ଜାଣିବା। ପ୍ରଥମେ ମେଷ, ବୃଷ, ମିଥୁନ ତିନୋଟି ରାଶି ମଧ୍ୟରୁ ମେଷ ରାଶି ଏବଂ ମିଥୁନ ରାଶି ମଧ୍ୟମ ଫଳ ପ୍ରାପ୍ତ କରୁଛନ୍ତି, କିନ୍ତୁ ବୃଷ ରାଶି ଆଜି ଟିକେ ଘାତ ଯୋଗ ରହିଛି। ତେବେ ସତର୍କତାର ସମସ୍ତ କାର୍ଯ୍ୟ ସତର୍କତାର ସହିତ ସମ୍ପାଦନ କଲେ ନିଶ୍ଚିତ ଭାବରେ ଦିନଟି ଶୁଭମୟ ହୋଇପାରିବ। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି ମା ଦକ୍ଷିଣକାଳୀଙ୍କର ଆଜି ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବେ। ତେବେ କର୍କଟ, ସିଂହ, କନ୍ୟା ଯଦି ତିନୋଟି କଥା ଆଲୋଚନା କରାଯାଏ, କର୍କଟ ରାଶି ଆଜି କିଛି ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସିଂହ ରାଶି ଆଜି ଆପଣ ମିଶ୍ରିତ ଫଳ ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ଉତ୍ତମ ସଂଯୋଗ ମଧ୍ୟ ଦେଇ ଗତି କରିବ। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି ଓମ୍ କ୍ଲିମ୍ ମନ୍ତ୍ର କିଛି ମାତ୍ରାରେ ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବେ। ତେବେ ତୁଳା, ବିଛା, ଧନୁ ତିନୋଟିକୁ ଯଦି ଆମେ ଅନୁଧ୍ୟାନ କରିବା, ଗ୍ରହ ସଂଯୋଗ ଅନୁଯାୟୀ ଆଜି ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସଫଳତାର ଶୀର୍ଷକ ଛୁଇଁ ପାରୁଥିବା ବେଳେ ବିଛା ରାଶି ସାମାନ୍ୟତମ ମନଉଣା କରିବାକୁ ପଡ଼ିପାରେ ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମିଶ୍ରିତ ଫଳ ପ୍ରାପ୍ତି କରୁଛନ୍ତି। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି ଆଜି ନିଜର ଗ୍ରାମ ଦେବତୀଙ୍କୁ ଯେଉଁ ଚୁଆ ରହିଥାଏ, ଚୁଆ ତେଲରେ ଆପଣ ସ୍ନାନ କରାଇ ନିଅନ୍ତୁ ଏବଂ ଉକ୍ତ ସ୍ଥାନରେ ଯେତେବେଳେ ଆପଣ ସ୍ନାନ କରାଯାଉଛି ସେହି ସମୟରେ ଓಂ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେ ନବାନ୍ନ ମନ୍ତ୍ରକୁ କିଛି ମାତ୍ରାରେ ଜପ କରନ୍ତୁ, ଦିନଟି ଭଲରେ କଟିବେ। ତେବେ ଆଜି ମକର କୁମ୍ଭ ରାଶି ପାଇଁ ସବୁଠାରୁ ଉତ୍ତମ ଦିନ। ଉଭୟ ଦୁଇଟି ରାଶି ଆଜି ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ, ଅଟକିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ ମୀନ ରାଶି ସାମାନ୍ୟତମ ଆପଣ ଆଜି ମନସ୍ତାପ ମଧ୍ୟ ଦେଇ ସମୟ ଅତିବାହିତ ହେବ ଏବଂ ସାମାନ୍ୟତମ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ମକର କୁମ୍ଭ ରାଶି ଆଜି ଆପଣ ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଓମ୍ କ୍ରିମ୍ ଏହି ମନ୍ତ୍ର କିଛି ମାତ୍ରାରେ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେତେବେଳେ ଆଜି କିଛି କାର୍ଯ୍ୟ ଆପଣ କରୁଛନ୍ତି ବା ଡିସିସନ୍ ନେଉଛନ୍ତି, ଆପଣଙ୍କର ଯେଉଁମାନେ ଗୁରୁଜନ ବା ଯେଉଁମାନଙ୍କର ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି ସେଇ କ୍ଷେତ୍ରରେ ଏକ୍ସପିରିଏନ୍ସ ଅଛି ଯଦି କିଛି ବ୍ୟକ୍ତିବିଶେଷମାନଙ୍କର, ତାଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଦିନଟି ଭଲରେ କଟିବେ। ତେବେ ଇଏ ଥିଲା ଆଜିର 12ଟି ରାଶିର ଉପସ୍ଥାପନା। ଏବେ ଜାଣିବା ବାସ୍ତୁର ଗୋଟେ ଟିପ୍ସ। ଯଦି ଆପଣ ବ୍ୟବସାୟ କରୁଛନ୍ତି, କିଛି ପ୍ରଡ଼କ୍ଟ ଆପଣ ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ ଆଶାନୁରୂପ ପ୍ରଡକ୍ସନ୍ ହୋଇପାରୁନାହିଁ, ମେସିନାରୀ ପ୍ରୋବ୍ଲେମ୍ସ ଆସୁଛି, ତେବେ ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କର ଯେଉଁ ସ୍ଥାନ ରହିଛି ଫ୍ୟାକ୍ଟ୍ରି ବା ଆପଣଙ୍କର କାରଖାନା, ତାର ଦକ୍ଷିଣ ପଶ୍ଚିମ ଦିଗରେ କିଛି ଆଣ୍ଟି ଏଲିମେଣ୍ଟ ରହିଯାଇଛି କି? ଯଦି ରହିଛି ତେବେ ଆପଣ ଆମ ସହିତ ପରାମର୍ଶ କରିପାରିବେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଉପସ୍ଥାପନା। ଆଜି ପାଇଁ ବିଦାୟ ନେବା, ସମୟ ଅତିବାହିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ୱାଇଣ୍ଡ ଅପ୍ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତଙ୍କର ଦିନଟି ସୁଖମୟ ହେଉ।